ରାସ୍ତାରେ ଚାଲିଗଲା ବେଳେ ତୁମ ବିଷୟରେ କେତେ ଲୋକ କେତେ କଥା କହୁଛନ୍ତି, ତୁମେ କ'ଣ ରାସ୍ତାରେ ଚାଲିବା ଛାଡ଼ି ଦେଉଛ କି? ସେମିତି ଜୀବନ ରୂପକ ରାସ୍ତାରେ ଚାଲିଲା ବେଳେ ଅନେକ ଲୋକ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ନିହାତି ଦରକାର। ଆଜିକାଲି ଲୋକଙ୍କର ତ କହିବାଟା ଗୋଟେ ଫ୍ୟାସନ୍ ହେଇଗଲାଣି। ତୁମେ ଭଲ କଲେ ଲୋକ କହିବେ, ଖରାପ କଲେ ବି ଲୋକ କହିବେ। କାହାର ରାଜମହଲ, ଗାଡ଼ି, କୋଠା ଦେଖି ନିଜକୁ କେବେ ଗରିବ ମନେ କରନ୍ତୁ ନାହିଁ, କାହିଁକିନା ଦୁନିଆରେ ଯିଏ ଆସିଛି ଏକା ଯିବ ତ ଏକା। ସମସ୍ତେ ଯିବେ ସେଇ ମଶାଣିକୁ। ମଶାଣି ସମସ୍ତଙ୍କ ପାଇଁ ସମାନ। କାହାକୁ ନେଇକି ଗର୍ବ କରିବା? ଆଜି ଆମେ ମାଟି ଉପରେ ଅଛନ୍ତି, ଗାଡ଼ି ଘୋଡ଼ା ଚଢ଼ୁଛନ୍ତି, କାଲି ମଲା ପରେ ମୁଠାଏ ପାଉଁଶ ବି ହୋଇଯିବା। ସେଥିପ୍ରତି ଧ୍ୟାନ ଦେବା। କଥାରେ ଅଛି, ସୁଦାମା ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ମାଧବ, ସମ୍ପର୍କ କାହାକୁ କହିବା? ଶ୍ରୀକୃଷ୍ଣ କହିଥିଲେ, ଯେଉଁଠି ସ୍ୱାର୍ଥ ନାହିଁ ସେଇଟା ହିଁ ସମ୍ପର୍କ। ଯେଉଁଠି ସ୍ୱାର୍ଥ ଥାଏ ସେଠି କେବେ ସମ୍ପର୍କ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଯେଉଁ ଡୋର, ତାକୁ ହିଁ ସମ୍ପର୍କ କୁହାଯାଏ। ସେ ଡୋର ଛିଡ଼େଇବା ବହୁତ କଷ୍ଟ ହୋଇଯିବ। ମଣିଷ ଜୀବନ ଭାଗ୍ୟର ପରିବର୍ତ୍ତନ କେତେବେଳେ କେଉଁ ମୁହୂର୍ତ୍ତରେ ବଦଳିଯିବ ତାହା କେହି କହିପାରିବେ ନାହିଁ। ସବୁ ସେ ଭଗବାନଙ୍କ ହାତରେ କଥା। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହୋଇଯିବ।